ଇସ୍ରାଏଲ ମଧ୍ୟରେ ଏବେ ଆରମ୍ଭ ହୋଇଯାଇଛି ଭୟଙ୍କର ଯୁଦ୍ଧ। ଇସ୍ରାଏଲ ପକ୍ଷରୁ ଲେବାନନ ଉପରେ ବାରମ୍ବାର ଟାର୍ଗେଟକୁ ନେଇ ଇରାନ ମଧ୍ୟ ଜବାବ ଦେଇଛି। ଇସ୍ରାଏଲ ଉପରେ ଜୋରଦାର ମିସାଇଲ ମାଡ଼ କରିଛି ଇରାନ। ରାତିରେ ଭୟଙ୍କର ମିସାଇଲ ବ୍ୟାରେଜ ଛାଡ଼ିଥିଲା, ଯାହାର ପାଲଟା ଜବାବ ମଧ୍ୟ ଦେଇଛି ଇସ୍ରାଏଲ। ଇରାନର 20ଟି ସ୍ଥାନକୁ ଟାର୍ଗେଟ କରିଛି ବାଲିଷ୍ଟିକ୍ ମିସାଇଲ ମାଡ଼ କରିଛି ଇସ୍ରାଏଲ। ସେପଟେ ଏଭଳି ସମୟରେ ଆମେରିକା ଇରାନ ଶାନ୍ତି ଚୁକ୍ତି ଆଉ ଆଗକୁ ବଢ଼ିବ କି ନାହିଁ, ତାକୁ ନେଇ ଉଠିଲାନି ପ୍ରଶ୍ନ। 2 ମାସ ପରେ ପୁଣି ତେଜିଲା ଯୁଦ୍ଧ। ଇରାନ ଇସ୍ରାଏଲ ପୁଣି ମୁହାଁମୁହିଁ। ଇରାନ କଲା ମିସାଇଲ ମାଡ଼, ଜବାବ ଦେଲା ଇସ୍ରାଏଲ ସେନା। ତେହେରାନରେ ଆକାଶ ମାର୍ଗ ବନ୍ଦ। ଇସ୍ରାଏଲରେ ବାଜୁଛି ସାଇରନ୍। ଆଗକୁ ଆହୁରି ଭୟଙ୍କର ଯୁଦ୍ଧ।
ଲେବାନନ ଉପରେ ଇସ୍ରାଏଲର ଆକ୍ରମଣକୁ ନେଇ ବାରମ୍ବାର ଇରାନ ଚେତାବନୀ ଦେଇ ଆସୁଥିଲା। ଏପରିକି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଚେତାବନୀକୁ ମଧ୍ୟ ଖାତିର କରୁନଥିଲେ ନେତାନ୍ୟାହୁ। ଆଉ ଶେଷରେ କ'ଣ ହେଲା? ଯାହା ଆଶଙ୍କା କରାଯାଉଥିଲା ସେଇଆ ହିଁ ହେଲା। ଇସ୍ରାଏଲ ଉପରେ ଗୋଟେ ବଡ଼ ଧରଣର ଆକ୍ରମଣ କରିଛି ଇରାନ। ଆଉ ଶେଷରେ 2 ମାସ ହେବ ଯେଉଁ ଯୁଦ୍ଧ ବନ୍ଦ ହୋଇ ରହିଥିଲା, ସେ ଯୁଦ୍ଧ ଏବେ ପୁଣି ଗୋଟିଏ ବଡ଼ ଭୟଙ୍କର ରୂପ ଧାରଣ କରିବା ଆରମ୍ଭ କରିଛି।
ଇରାନ ଇସ୍ରାଏଲ ମଧ୍ୟରେ ତିକ୍ତତା ପୁଣି ଚରମ ସୀମାରେ ପହଞ୍ଚି ସାରିଲାଣି। ଉଭୟ ପଟୁ ପୁଣି ଥରେ ହୋଇଛି ଆକ୍ରମଣ ପ୍ରତି ଆକ୍ରମଣ। ରବିବାର ଇସ୍ରାଏଲ ଉପରେ ହମଲା କରିଛି ଇରାନ। ବିଭିନ୍ନ ପର୍ଯ୍ୟାୟରେ ଇସ୍ରାଏଲ ଆଡ଼କୁ ଲଗାତାର ମିସାଇଲ ମାଡ଼ କରିଥିଲା ଇରାନ। ଆଉ ହଠାତ୍ ଆକ୍ରମଣ ପରେ ଦୀର୍ଘ ଦିନ ହେବ ଯେଉଁ ଶାନ୍ତି ରହିଥିଲା ତାହା ଭାଙ୍ଗି ଯାଇଥିଲା ଆଉ ବାଜିଥିଲା ଯୁଦ୍ଧ ସାଇରନ୍। ଲୋକେ ଯିଏ ଯେଉଁଠି ଥିଲେ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଦୌଡ଼ିଲେ। ଇରାନ ପଟୁ ଏହି ଆକ୍ରମଣ ପରେ ଇସ୍ରାଏଲ ସେନା ବି ତୁରନ୍ତ ଆକ୍ସନ ମୋଡକୁ ଆସିଥିଲା ଆଉ ତୁରନ୍ତ ଏହାର ପାଲଟା ଜବାବ ଦେଇଥିଲା। ଭୋର ସମୟରେ ଇସ୍ରାଏଲର ବାୟୁସେନା ଇରାନର ତେହେରାନ ସମେତ ଇରାନର ପ୍ରାୟ 20ରୁ ଅଧିକ ସ୍ଥାନକୁ ଟାର୍ଗେଟ କରିଥିଲା।
ଦେଖୁଛୁ ସେତେବେଳେ ଯେମିତି ଫେବୃଆରୀ 28ରେ ଇରାନ ଥିଲା ଡିଫେନ୍ସିଭ ମୋଡରେ ଏବଂ ଇସ୍ରାଏଲ ଥିଲା ଅଫେନ୍ସିଭ ମୋଡରେ। ବର୍ତ୍ତମାନ ତାହା ଓଲଟି ଯାଇଛି। ବର୍ତ୍ତମାନ ଇସ୍ରାଏଲ ରହିଛି ବର୍ତ୍ତମାନ ଡିଫେନ୍ସିଭ ମୋଡରେ ଏବଂ ଯୋଉ 11ଟି ବାଲିଷ୍ଟିକ ମିସାଇଲ ଆଟାକ୍ କରିଥିଲା, ଆପଣଙ୍କର ହାଇଫା କୁହନ୍ତୁ, ତେଲ ଆବିବ କୁହନ୍ତୁ, ଯୋଉ ଯୋଉ ଜାଗାରେ ବି ଯାଇକି ଇରାନ ମାରିଛି, ସେ ସବୁକୁ ବର୍ତ୍ତମାନ ଡିଫେନ୍ସ ମୋଡରେ ଆଇରନ୍ ଡୋମରେ ତାକୁ ପ୍ରୋଟେକ୍ସନ ଦଉଛି ବା ତାକୁ ଯେପରି ଭାବରେ ପ୍ରୋଟେକ୍ସନ ଦେଇ ଡିଫେନ୍ସ ମୋଡକୁ ଆସୁଛି ଇସ୍ରାଏଲ।
ହିଜବୋଲା ଉପରେ ଇସ୍ରାଏଲର ଟାର୍ଗେଟ, ମିସାଇଲ ମାଡ଼ କରି ଇରାନର ପ୍ରତିଶୋଧ। ଦୀର୍ଘ ଦିନ ହେବ ଇସ୍ରାଏଲକୁ ନେଇ ଶାନ୍ତ ଥିବା ଇରାନ ହଠାତ୍ ଏହି ଆକ୍ରମଣ ପଛରେ ରହିଛି ଏକ ବଡ଼ କାରଣ। ଲେବାନନ ଉପରେ ଆକ୍ରମଣକୁ ନେଇ ବାରମ୍ବାର ଚେତାବନୀ ଦେଇ ଆସୁଥିଲା ଇରାନ। ଏପରିକି ନିକଟରେ ବେରୁତ ଉପରେ ମଧ୍ୟ ଯେତେବେଳେ ନେତାନ୍ୟାହୁ ଆକ୍ରମଣ ଚେତାବନୀ ଦେଇଥିଲେ, ତାକୁ ନେଇ ମଧ୍ୟ ନାଲି ଆଖି ଦେଖାଇଥିଲା ତେହେରାନ। ସେହି ସମୟରେ ଟ୍ରମ୍ପ ନେତାନ୍ୟାହୁଙ୍କୁ ଫୋନ କରି ଆକ୍ରମଣ ନ କରିବାକୁ କହିଥିଲେ। ତେବେ ଇସ୍ରାଏଲ କିନ୍ତୁ ଲେବାନନ ଉପରେ ଆକ୍ରମଣ ଜାରି ରଖିଥିଲା। ସୂଚନା ଅନୁସାରେ ରବିବାର ଲେବାନନର ରାଜଧାନୀ ବେରୁତର ଦକ୍ଷିଣ ଅଞ୍ଚଳରେ ଥିବା ହିଜବୁଲ୍ଲାର ବେସ୍ ଉପରେ ଏକ ବଡ଼ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ଏଥିରେ କିଛି ଲୋକ ପ୍ରାଣ ହରାଇଥିଲେ, ଯାହାକୁ ନେଇ ପରବର୍ତ୍ତୀ ସମୟରେ ଇରାନ ମିସାଇଲ ମାଡ଼ କରି ଜବାବ ଦେଇଥିଲା। ଇରାନର ମିସାଇଲ ମାଡ଼ ପରେ ଇସ୍ରାଏଲ ବି ପାଲଟା ଜବାବ ଦେଇଛି। ଆଉ ଏବେ ପୁଣି ଥରେ ଦୁଇ ଦେଶର ଭୟଙ୍କର ଯୁଦ୍ଧ ଆରମ୍ଭ ହେବା ନେଇ ଆଶଙ୍କା ଜୋର ଧରିଲାଣି। କାରଣ ଇସ୍ରାଏଲ ହେଉ କି ଇରାନ, ସବୁଠି ବାଜୁଛି ଯୁଦ୍ଧ ସାଇରନ୍। ତେହେରାନରେ ଆକାଶ ମାର୍ଗ ବନ୍ଦ ରଖାଯାଇଥିବା ବେଳେ ସବୁ ଫ୍ରଣ୍ଟରୁ ଯୁଦ୍ଧ ଲଢ଼ିବାକୁ ପ୍ରସ୍ତୁତ ବୋଲି ଚେତାବନୀ ଦେଇଛି ଇରାନ। ଅନ୍ୟପଟେ ଇସ୍ରାଏଲରେ ବି ଲୋକେ ଆତଙ୍କିତ ଅବସ୍ଥାରେ। ସାଇରନ୍ ବାଜୁଥିବା ବେଳେ ଲୋକେ ବିଭିନ୍ନ ବେସମେଣ୍ଟରେ ଆଶ୍ରୟ ନେଇଥିବା ଜଣାପଡ଼ିଛି। ସେହିପରି ଇସ୍ରାଏଲ ସେନା ମଧ୍ୟ ବଡ଼ ଧରଣର ହମଲା ପାଇଁ ପ୍ରସ୍ତୁତ ହେଉଥିବା କୁହାଯାଉଛି।
ଆମେରିକା ଆସିଥିଲା ଯୁଦ୍ଧକୁ କଣ ପାଇଁ ନା ଅଏଲ ଏଠାରୁ ସେ ଡିପୋକୁ ନବା ପାଇଁ ଏବଂ ଯେପରି ରେଜିମ ଚେଞ୍ଜ କରିବା ତାର ଉଦ୍ଦେଶ୍ୟ ଥିଲା। ତ ନା ଅଏଲ ଡିପୋକୁ ସେ ପାଇଲା, ନା ଖାର୍ଗ, ନା ଏପଟେ ହରମୁଜ, ନା ହିଁ କୌଣସି ପ୍ରକାର ରେଜିମ ଚେଞ୍ଜ କରିପାରିଲା। ତେବେ ବର୍ତ୍ତମାନ ଆମେରିକା ଚାହୁଁଛି କଣ ନା ଇମିଡିଏଟ ଯୁଦ୍ଧକୁ କେମିତି ଆମେ ବନ୍ଦ କରିବା, ଏଇ ଯୁଦ୍ଧରୁ ଏକ୍ଜିଟ ହବ ଏବଂ ସେପଟେ ମୋର ଯୋଉ ରହିଛି ମିଡ ଟର୍ମ ଇଲେକ୍ସନ, ତା ପାଇଁ ମୁଁ ସଜ।
ଯୁଦ୍ଧକୁ ନେଇ ଟେନସନ ବଢୁଥିବା ବେଳେ ଇସ୍ରାଏଲରୁ ଆସିଥିବା ଆଉ ଏକ ଦୃଶ୍ୟ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଦେଖନ୍ତୁ, ଇସ୍ରାଏଲରେ ବିମାନରେ ଯାତ୍ରା ଆରମ୍ଭ କରିବା ପୂର୍ବରୁ ହଠାତ୍ ଗୋଟିଏ ମେସେଜ କିଭଳି ଲୋକଙ୍କ ମଧ୍ୟରେ ଆତଙ୍କ ଖେଳାଇ ଦେଇଥିଲା। ବେନ୍ ଗୁରିୟନ ବିମାନ ବନ୍ଦରରେ ଏକ ବିମାନଟି ଉଡ଼ାଣ ଭରିବା ପୂର୍ବରୁ ହଠାତ୍ ଆକ୍ରମଣର ସାଇରନ୍ ଏବଂ ମୋବାଇଲ ଆଲର୍ଟ ବାଜି ଉଠିଥିଲା।
ଏହାପରେ ବିମାନର କ୍ରୁ ମେମ୍ବରମାନେ ସଙ୍ଗେ ସଙ୍ଗେ ସମସ୍ତ ଯାତ୍ରୀଙ୍କୁ ବିମାନରୁ ଓହ୍ଲାଇ ବିମାନବନ୍ଦରର ସୁରକ୍ଷିତ ବ୍ଲାଷ୍ଟ ସେଲ୍ଟରକୁ ନେଇଯାଇଥିଲେ। ଇରାନ ଇସ୍ରାଏଲ ପୁଣି ଥରେ ମୁହାଁମୁହିଁ। ଆମେରିକା ଇରାନ ଶାନ୍ତି ଚୁକ୍ତି ହେବ କି ବାଧାପ୍ରାପ୍ତ? ଇରାନକୁ ଡିଲ୍ ପାଇଁ ଚାପ ପ୍ରୟୋଗ କରୁଥିବା ଟ୍ରମ୍ପଙ୍କ ପାଇଁ ଏହି ଆକ୍ରମଣ ଘଟଣା ଚିନ୍ତା ବଢ଼ାଇଛି। ଯାହା ଜଣାପଡୁଛି, ଇରାନ ଉପରେ ଆଉ ଆକ୍ରମଣ ଚାହୁଁନାହାନ୍ତି ଟ୍ରମ୍ପ। ଘଟଣାକୁ ନେଇ ଟ୍ରମ୍ପ ନିଜ ପ୍ରତିକ୍ରିୟାରେ କହିଛନ୍ତି, ସେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହିତ ଫୋନ୍ରେ କଥା ହୋଇ ଯୁଦ୍ଧକୁ ଆଉ ନ ବଢ଼ାଇବାକୁ କହିଛନ୍ତି। ଏପରିକି ପରସ୍ପର ଉପରକୁ ଆକ୍ରମଣ ନ କରି ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ କହିଛନ୍ତି। ସେହି ଆକ୍ରମଣରେ ଖୁସି ନାହାନ୍ତି ବୋଲି କହିଛନ୍ତି। ଅନ୍ୟପଟେ ଆଶା ରଖିଛନ୍ତି, ଏହି ଆକ୍ରମଣ ଦ୍ୱାରା ଇରାନ ସହିତ ଡିଲ୍ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ମାସେ ପୂର୍ବରୁ ଇରାନକୁ ଖତମ କରିବାକୁ ଚେତାବନୀ ଦେଉଥିବା ଟ୍ରମ୍ପ ଏବେ ସିନା ଶାନ୍ତିର କଥା କହୁଛନ୍ତି, କିନ୍ତୁ ପ୍ରଶ୍ନ ଉଠୁଛି, ଇରାନ ଏବଂ ଇସ୍ରାଏଲ ତାକୁ ବୁଝିବେ ତ? Bureau report, News 18 Odia.